ନମସ୍କାର ଫ୍ରେଣ୍ଡସ୍। ଆଜିର ବଶୀକରଣ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଦୁନିଆରେ ଏମିତି କୌଣସି ବି ନାରୀ ନାହିଁ ଯିଏ ଆପଣଙ୍କ ପାଖରେ ବଶୀଭୂତ ନ ହେବ। ଯଦି ଆପଣ ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲେଣି, ତେବେ ଆଜିର ଉପାୟଟିକୁ ଆପଣ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକା ଧୋକା ଦେଉଥାଏ କିମ୍ବା ଆପଣ ଯେଉଁ ଝିଅକୁ ନିଜର ପ୍ରେମିକା କରିବାକୁ ଚାହାନ୍ତି ଅଥଚ ସେ ଝିଅ ଆପଣଙ୍କୁ ଦେଖିବା ମାତ୍ରେ କେବଳ ଆପଣଙ୍କ ଉପରେ ରାଗୁଥାଏ, ତେବେ ଆଜିର ଉପାୟକୁ ଆପଣ କରିଦେବା ପରେ ମାତ୍ର 10 ମିନିଟ୍ ଭିତରେ ହିଁ ଏ ଉପାୟ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ। ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଏ ଉପାୟକୁ ଆପଣ କରିବା ପରେ ସେ କେବଳ ଆପଣଙ୍କୁ ହିଁ ଚିନ୍ତା କରିବା ଆରମ୍ଭ କରିବ। ଫ୍ରେଣ୍ଡସ୍, ବଶୀକରଣ ଉଦ୍ଦେଶ୍ୟ ନେଇ ଯେତେ ଗୁଡ଼ିଏ ଉପାୟ ଅଛି, ସେ ସବୁ ଭିତରୁ ଏ ବଶୀକରଣ ବିଧିଟି ସମ୍ପୂର୍ଣ୍ଣ ଭାବରେ ଅଲଗା। କାହିଁକି ନା ସବୁ ବଶୀକରଣ ଉପାୟ ଗୁଡ଼ିକ ଯେଉଁଠି ଆକର୍ଷଣ କରିଥାଏ, ମାତ୍ର ଏ ବଶୀକରଣ ବିଧିଟି ଆକର୍ଷଣ କରିବା ସହିତ ମନ ଭିତରେ ଉଚ୍ଚାଟନ ମଧ୍ୟ କରିଥାଏ। ଅର୍ଥାତ୍ ଏ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ମନରେ ଆପଣଙ୍କ ପ୍ରତି ଆକର୍ଷଣ ଭାବ ଆସିବା ସହିତ ଆପଣଙ୍କୁ ଯେତେବେଳେ ଯାଏ ସେ ନିଜର ମନର କଥାକୁ ନ ଜଣାଇଛନ୍ତି, ସେ ପର୍ଯ୍ୟନ୍ତ କେବଳ ଆପଣଙ୍କ କଥାକୁ ହିଁ ଚିନ୍ତା କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକା ପ୍ରେମରେ ଧୋକା ଦେଉଥାନ୍ତି କିମ୍ବା ଆପଣଙ୍କୁ ଫୋନ୍ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥାନ୍ତି, ତେବେ ଆପଣ ଏ ଉପାୟକୁ ପ୍ରୟୋଗ କରିବା ପରେ ସେ ତୁରନ୍ତ ଆପଣଙ୍କୁ ଫୋନ୍ କରିବା ସହିତ କରିଥିବା ନିଜର ଭୁଲ ଯୋଗୁଁ କ୍ଷମା ମଧ୍ୟ ମାଗିବେ। ତେବେ ଫ୍ରେଣ୍ଡସ୍, ଏ ଶକ୍ତିଶାଳୀ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ବଶୀକରଣ ଉପାୟ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ରର ଆବଶ୍ୟକତା ଅଛି ଆଉ ନା ଆପଣଙ୍କୁ କୌଣସି ପୂଜା ପାଠ ମଧ୍ୟ କରିବାକୁ ପଡ଼ିବ। କେବଳ ଦୁଇଟି ରସୁଣ କୋଲା ସାହାଯ୍ୟରେ ଆପଣ ଏ ଉପାୟଟିକୁ ଘରେ ବସି ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, କାହିଁକି ନା ଭିଡ଼ିଓଟିକୁ ସାମାନ୍ୟ ସ୍କିପ୍ କରିଦେଲେ ବିଧିଟିର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଏ ବିଧିଟିକୁ କେବଳ ରବିବାର ରାତି ସମୟରେ ହିଁ କରିବେ। ଏ ବିଧିକୁ କରିବା ପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଗୋଟେ ରସୁଣର ଦୁଇଟି କୁଲାକୁ ଆଣିବେ ଆଉ କୁଲା ଦୁଇଟିର ଚୋପାକୁ ଖୁବ୍ ଭଲ ଭାବରେ ପରିଷ୍କାର କରିକି ଛଡ଼େଇ ଦେବେ। ଏହାପରେ ଆପଣ ଗୋଟେ କଳା ପେନ୍ ମାଧ୍ୟମରେ ହେଉ କିମ୍ବା କଳା ମାର୍କର ସାହାଯ୍ୟରେ ସେ ଦୁଇଟି ରସୁଣ କୋଲା ଉପରେ ସେହି ଝିଅର ନାମକୁ ଲେଖିବେ, ଯାହା ଉପରେ ଆପଣ ଏ ବଶୀକରଣ ବିଧିକୁ ପ୍ରୟୋଗ କରିବାକୁ ଚାହାନ୍ତି। ମନେ ରଖିବେ, ଏ ସବୁ କାମ ଆପଣ ସେତେବେଳେ କରିବେ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି। ଆଉ ଚେଷ୍ଟା କରିବେ ବିଧିଟି କରୁଥିବା ସମୟରେ ଆପଣଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେପରି ନ ହୁଏ, ଅର୍ଥାତ୍ ଆପଣ ବିଧି କରୁଥିବା ସମୟରେ ଯେପରି କେହି ନ ଦେଖନ୍ତି। ଏହାପରେ ଆପଣ ସେ ରସୁଣ କୋଲା ଦୁଇଟିକୁ ନିଜ ଦୁଇ ହାତରେ ଧରି ବଶୀଭୂତ କରିବାକୁ ଥିବା ଝିଅର ନାମକୁ 7 ଥର ଉଚ୍ଚାରଣ କରନ୍ତୁ। ଝିଅର ନାମକୁ 7 ଥର ଉଚ୍ଚାରଣ କରିସାରିବା ପରେ ସେ ରସୁଣ କୁଲା ଦୁଇଟିକୁ ଧରି ଚୁପଚାପ ବାହାରକୁ ସେଠାକୁ ଚାଲିଯାଆନ୍ତୁ, ଯେଉଁଠାରେ ଆପଣ ଆପଣଙ୍କ ଚପଲକୁ ରଖିଛନ୍ତି। ଫ୍ରେଣ୍ଡସ୍, ଏହାପରେ ଆପଣ ସେ ରସୁଣ କୁଲା ଦୁଇଟିକୁ ଖୁବ୍ ସତର୍କତାର ସହିତ ନିଜ ଜୋତା ତଳେ ରଖିଦିଅନ୍ତୁ। ଧ୍ୟାନ ରଖିବେ, ରସୁଣ ଦୁଇଟିକୁ ଜୋତା ତଳେ ରଖିସାରିବା ପରେ ସେ ଜୋତା ଦୁଇଟିକୁ କେହି ଯେପରି ଏପଟ ସେପଟ ନ କରନ୍ତି, ତେଣୁ ଜୋତା ଦୁଇଟିକୁ ଏକ ପାଖିକା କରି ଅଲଗା କରି ରଖିଥାନ୍ତୁ। ମନେ ରଖିବେ, ରସୁଣ ଦୁଇଟିକୁ ଜୋତା ତଳେ ରଖିସାରିବା ପରେ ରାତି ଯେତିକି ଯେତିକି ବଢ଼ି ବଢ଼ି ଯାଉଥିବ, ରସୁଣ କୋଲା ଦୁଇଟିର ଶକ୍ତି ମଧ୍ୟ ସେତିକି ସେତିକି ବଢ଼ି ବଢ଼ି ଯାଉଥିବ। ରସୁଣ ଦୁଇଟିକୁ ଜୋତା ତଳେ ରଖିସାରିବା ପରେ ଆପଣ ଚୁପଚାପ ଯାଇକି ଶୋଇଯାଆନ୍ତୁ। ଆଉ ସୋମବାର ସକାଳ ସୂର୍ଯ୍ୟୋଦୟ ହେବା ପୂର୍ବରୁ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେହି ଅଧୁଆ ମୁହଁରେ ଜୋତା ତଳୁ ସେ ରସୁଣ କୋଲା ଦୁଇଟିକୁ ଧରି ନିଜ ପାଖରେ ଥିବା କୌଣସି ଗୋଟେ ଛକ ପାଖରେ ଛାଡ଼ି ଦେଇକି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ଆପଣ ଯାହା ଉଦ୍ଦେଶ୍ୟରେ ଏ ବିଧିଟିକୁ ପ୍ରୟୋଗ କରିଛନ୍ତି, ସେ ସେହି କ୍ଷଣରୁ ଆପଣଙ୍କ ପ୍ରତି ଆକର୍ଷିତ ହେବା ଆରମ୍ଭ କରିଦେବ। ଫ୍ରେଣ୍ଡସ୍, ଏ ଉପାୟଟି ଖୁବ୍ ଶକ୍ତିଶାଳୀ ଗୋଟେ ତାନ୍ତ୍ରିକ ପ୍ରକ୍ରିୟା, ଯାହା 100% କାମ କରିବ। ତେଣୁ ନିଜର ପ୍ରେମିକାକୁ ବଶରେ କରିବା ପାଇଁ ଆପଣ ଏ ଉପାୟଟିକୁ ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଆଗକୁ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।